କ୍ରାଇମବ୍ରାଞ୍ଚ କବ୍ଜାରେ 420 ମା ଝିଅ। କୋଲକାତାର ନିଧି ଗ୍ରୁପର ଠକେଇ ନେଇ ବଡ଼ ଖୁଲାସା କଲା କ୍ରାଇମବ୍ରାଞ୍ଚ। ହରିତ କ୍ରିସ୍ ନିଧି ଲିମିଟେଡ୍ ଠକେଇ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଓଡ଼ିଶାରେ 34,000 ଲୋକଙ୍କଠାରୁ 123 କୋଟି ଟଙ୍କା ଲୁଟିଛନ୍ତି ମା ଓ ଝିଅ। ମ୍ୟାଟ୍ରିକ୍ ଫେଲ୍ ମୁଣ୍ଡରେ 123 କୋଟି ଠକେଇ। କୋଲକାତାରୁ ଉଭୟ ଦୀପିକା ଭଞ୍ଜ ଏବଂ ତନ୍ଦ୍ରା ଭଞ୍ଜଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ତୁଷାର ଭଞ୍ଜର ସ୍ତ୍ରୀ ଇନିସିଆଲ ଡାଇରେକ୍ଟର ଏବଂ ଝିଅ ସଂସ୍ଥାର ଜଏଣ୍ଟ ସେକ୍ରେଟାରୀ ଥିଲେ। ଅଳ୍ପ ଦିନରେ ଅଧିକ ସୁଧର ପ୍ରଲୋଭନ ଦେଖାଇ ଲୋକଙ୍କୁ ଭକୁଆ ବନାଉଥିଲା ଏହି ସଂସ୍ଥା। ମାସିକ 11% ହାରରେ ସୁଧ ଦେବାର ଦେଇଥିଲେ ଲୋଭନୀୟ ପ୍ରତିଶ୍ରୁତି। 4 ଲକ୍ଷ ଦେଲେ ମାସକୁ 4,000 ଲୋଭ ଦେଖାଇ ଲୋକଙ୍କୁ ଠକୁଥିଲା ସଂସ୍ଥା। ଭୁବନେଶ୍ୱରରେ ସଂସ୍ଥା ଅଫିସ ଖୋଲି ଲୋଭନୀୟ ଅଫର ଦେଉଥିଲେ ଠକ। ନୂଆ ଗ୍ରାହକ ଯୋଗାଡ଼ କଲେ ଏଜେଣ୍ଟକୁ ମିଳୁଥିଲା ମୋଟା ଅଙ୍କର କମିଶନ। ଲିଫଲେଟ୍ ଓ ବ୍ରାଉଚର ଜରିଆରେ ଠକ ଦେଉଥିଲେ ବିଜ୍ଞାପନ। ଠକେଇ ଟଙ୍କାରେ ଆଲିସାନ ଫ୍ଲାଟ୍ ଏବଂ ପଶ୍ଚିମ ମେଦିନାପୁରରେ ଠକ କିଣିଥିଲେ ପ୍ଲଟ୍। ଏହି ଦୁଇଟି ସମ୍ପତ୍ତି ଆଟାଚ୍ ନେଇ ପ୍ରକ୍ରିୟା ଆରମ୍ଭ କରିଛି ଇଓଡବ୍ଲ୍ୟୁ। ସଂସ୍ଥାର ମୁଖିଆ ତୁଷାର ଭଞ୍ଜ ପୂର୍ବରୁ ଗିରଫ ହୋଇଥିଲେ। ପୂର୍ବରୁ ଗିରଫ ହୋଇଥିବା ତୁଷାର ଭଞ୍ଜର ଏମାନେ ହେଉଛନ୍ତି ସ୍ତ୍ରୀ ଓ ଝିଅ। ଆରବିଆଇ ଗାଇଡଲାଇନ୍ ଓ ରେଜିଷ୍ଟ୍ରେସନ ଥିବା ଏହି କମ୍ପାନୀ ପାଞ୍ଚ ରାଜ୍ୟର ଲୋକଙ୍କୁ ଲଗାଇଛି ଚୁନା। ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମହାରାଷ୍ଟ୍ର, ଛତିଶଗଡ଼ରୁ ଶହ ଶହ କୋଟି ଟଙ୍କା ଠକି ନେଇଛନ୍ତି ଏହି ଠକ। ବାଂଲାଦେଶରେ ମଧ୍ୟ ଠକ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ଇଜି ମନି ବା ଅଧିକ ସୁଧର ପ୍ରତିଶ୍ରୁତି ଦେଉଥିବା ଠକ କମ୍ପାନୀଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଭୁବନେଶ୍ୱରରୁ ସୁଜ୍ଞାନୀଙ୍କ ରିପୋର୍ଟ, UBC Odia.
ଏମାନେ ଜୁନରେ ଷ୍ଟାର୍ଟ କରିଥିଲେ କାମ 23ରେ, ଆଉ 23 ଡିସେମ୍ବର ଯାଏ ଲୋକକୁ କହିଲେ ଯେ ଆପଣ ମେମ୍ବର ହୁଅନ୍ତୁ, ମେମ୍ବର ହେଲେ ଆମେ ଆପଣ 4 ଲକ୍ଷ ଦେଲେ 4,000 ମାସିକା ଦେବୁ, ତାପରେ ଇଣ୍ଟରେଷ୍ଟ ଆପଣଙ୍କୁ 11% ମିଳିବ। ଏ ଟାଇପ୍ର ପ୍ରଲୋଭନ ଦେଇକେ ସେ ଲୋକକୁ ମେମ୍ବର କଲେ। 2-3 ମାସ ପଇସା ଦେଲେ, ତାପରେ ବନ୍ଦ କରିଦେଲେ। ତାପରେ ଲୋକ କମ୍ପ୍ଲେନ୍ ଆସିଲେ, ଫେରାର ହେଇଯାଇଥିଲେ ଆଉ ଲୁଚିକେ ରହୁଥିଲେ। ଆମେ ଫାଇନାଲି ତାଙ୍କର ଲୋକେସନ୍ ପାଇକେ କାଲି ସେମାନଙ୍କୁ ଆରେଷ୍ଟ କରିଛୁ, ଏଠି ଆଜି ନେଇକି ଆସିଛୁ। ତାଙ୍କର ମେଜିଷ୍ଟ୍ରେଟ୍କେ କାଲି ପ୍ରଡ୍ୟୁସ୍ କରିକେ ତାପରେ ଏଠି ଅଣା ହେଇଛି। ଏଥିରେ ମୁଁ ଆଉ କହିବାକୁ ଚାହିଁବି ଯେ ଆମେ ତାଙ୍କର ପ୍ରପର୍ଟି ଡିଟେଲ୍ସ ବଗେରା ବି କରିଛୁ। ସେ ଗୋଟେ ନ୍ୟୁ ଅଲିପୁରରେ ତାଙ୍କର ଫ୍ଲାଟ୍ ଅଛି ଆଉ ଗୋଟେ ପଶ୍ଚିମ ମେଦିନୀପୁରରେ ଗୋଟେ କଷ୍ଟଲି ପ୍ଲଟ୍ ଅଛି। ଏଇ ଦୁଇଟାକେ ଆଡ୍ ଇଣ୍ଟ୍ରିମ୍ ପ୍ରପୋଜାଲ୍ ତାଙ୍କର କନଫିସ୍କେସନ୍ ପାଇଁ ସେଇଟା ବି ଇନିସିଏଟ୍ କରାହେଇଛି।